Imagination is the only weapon in the war against reality. ଯୁଦ୍ଧରେ କଳ୍ପନା ହେଉଛି ଏକମାତ୍ର ଅସ୍ତ୍ର ଯାହା ବାସ୍ତବ ବିରୋଧୀ। ଆମେରିକାର ପ୍ରସିଦ୍ଧ ଲେଖକ ତଥା ଗାଣିତିକ ଲୁଇସ୍ କାରୋଲଙ୍କ ଏହି ଉକ୍ତି ପ୍ରକୃତରେ କେତେ ସତ? କାରଣ ୟୁରୋପ ମାଟିରେ ଦୀର୍ଘ ଏକ ବର୍ଷ ଧରି ଯାହା ଘଟୁଛି ତାର ଅନ୍ତିମ ପରିଣାମ କଳ୍ପନୀୟ କି? ଏହି ବର୍ଷେ ଭିତରେ କୂଟନୈତିକ ଯୁଦ୍ଧ ଯେତିକି ଟଫ୍ ହୋଇଛି, ଯୁଦ୍ଧ ଭୂଇଁରେ ଅସ୍ତ୍ରଶସ୍ତ୍ର ଏବଂ ସୈନିକ ସୈନିକ ମଧ୍ୟରେ ଲଢ଼େଇ ବି ସେତିକି ଭୟାନକ ହୋଇଛି। ମାତ୍ର ପିକ୍ଚର ଅଭି ବାକି ହେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଯୁଦ୍ଧ ନିଆଁରେ ଯେଉଁ ଘିଅ ଢାଳିଛନ୍ତି, ତାକୁ ଆହୁରି ଭୟଙ୍କର ରୂପ ଦେବାକୁ ରୌଦ୍ର ରୂପ ଧାରଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ କ'ଣ ଏ ଯୁଦ୍ଧର ଅନ୍ତିମ ଅଧ୍ୟାୟ ପରମାଣୁ ଅସ୍ତ୍ର ରୂପକ ବିନାଶର କାଳିରେ ହେବ? କାରଣ ସେଇ ଦିଗରେ ପୁଣି ଚେତାବନୀ ଦେଇଛନ୍ତି ପୁତିନ। ବିଡେନଙ୍କ ସୁପର ପାୱାର ଷ୍ଟାଇଲକୁ ପରମାଣୁ ପଞ୍ଚ ଦେଇଛନ୍ତି ମସ୍କୋ କିଙ୍ଗ ପୁତିନ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ।
Также надо защитить
ପୁତିନଙ୍କ ଡିଫେନ୍ସିଭ ସଟ୍ ଭିତରେ ଲୁଚି ରହିଥିବା ହେଲିକପ୍ଟର ସଟ୍କୁ ନେଇ ଚର୍ଚ୍ଚା। ବିଡେନଙ୍କ କିଭ୍ ଗସ୍ତ ପରେ ପୁତିନ ସାରା ବିଶ୍ୱକୁ ଯାହା କହିଲେ ତା ଭିତରେ ଅନେକ କଥା ଭରି ରହିଛି। ଶାନ୍ତି ଆଳରେ ଆମେରିକା ଓ ନାଟୋକୁ ଟାର୍ଗେଟ କଲେ ରୁଷିଆ ରାଷ୍ଟ୍ରପତି। ଆଉ ସୋଭିଏତ ରୁଷିଆ କଥା ଉଠାଇ ନିଜ ମାଟିକୁ ସଞ୍ଜୀବନୀର ଆଖ୍ୟା ଦେଲେ। ହେଲେ ଏହାର ମାତ୍ର କିଛି ଘଣ୍ଟା ପରେ ବିଡେନ ପୁଣି ଦେଲେ ଘାତକ ଜବାବ। ଏଥିସହ ୟୁକ୍ରେନ ସହ ଆମେରିକା ଏବଂ ନାଟୋ ଶେଷ ପର୍ଯ୍ୟନ୍ତ ରହିବା ନେଇ ଅଲ୍ଟିମେଟମ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଫଳରେ ଏବେ ପରମାଣୁ ଯୁଦ୍ଧକୁ ନେଇ ରାସ୍ତା ଆହୁରି ସ୍ପଷ୍ଟ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ୟୁକ୍ରେନ ରୁଷିଆ ମହାଯୁଦ୍ଧ, ପୁତିନଙ୍କ ଶାନ୍ତି କାର୍ଡର ଆଗ୍ରେସିଭ ଜବାବ।
Putin ordered his tanks to roll into.
ପୁତିନଙ୍କୁ target କଲେ ଜୋ ବିଡେନ।
Thought we would roll over.
ୟୁକ୍ରେନକୁ ପରାସ୍ତ କରିପାରିବନି ରୁଷିଆ। ଆସନ୍ତା 24 ତାରିଖରେ ପୂରିବ ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ବର୍ଷ। ଏହି ଏକ ବର୍ଷ ଭିତରେ ଉଭୟ ପକ୍ଷର ଅନେକ କ୍ଷତି ହୋଇଛି। କେତେବେଳେ ରୁଷିଆ ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ୟୁକ୍ରେନ ସେନା ଦେଉଛନ୍ତି କଡ଼ା ଜବାବ। ଆରୋପ ପ୍ରତ୍ୟାରୋପ ବି ଜୋରଦାର ଚାଲିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଅଚାନକ କିଭ୍ ଗସ୍ତ ବିଶ୍ୱ ରାଜନୀତିକୁ ହଲଚଲ କରିଦେଇଛି। ବିଶ୍ୱର ସର୍ବଶକ୍ତିମାନ ଆମେରିକାର ଆଖି ଚିଲ ଭଳି ରହିଛି। ଆମେରିକା ଓ ନାଟୋର ସହାୟତାରେ ବଳିଆନ ହୋଇଥିବା ୟୁକ୍ରେନକୁ କିନ୍ତୁ ଛାରଖାର କରିବାକୁ ପୁତିନ କରିଛନ୍ତି ପଣ।
кардинальных, необратимых перемен во всем мире, когда на каждом из нас лежит колоссальная ответственность.
ସେଥିପାଇଁ ତ ଅଖଣ୍ଡ ରୁଷିଆର କଥା ଉଠାଇବା ସହ ସୋଭିଏତ ୟୁନିୟନ ପ୍ରସଙ୍ଗକୁ ବାରମ୍ବାର ଉଠାଇଥିଲେ ରୁଷିଆ ରାଷ୍ଟ୍ରପତି। ଅନ୍ୟପଟେ ପୁତିନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ।
We would roll over. He was wrong.
Biden କହିଛନ୍ତି ଯେ ରୁଷିଆ କଦାପି ଯୁଦ୍ଧ ଜିତି ପାରିବ ନାହିଁ। ପୋଲାଣ୍ଡ ଗସ୍ତ କରି ବିଡେନ କହିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ସମଗ୍ର ବିଶ୍ୱରେ ଗଣତନ୍ତ୍ରର ସୁରକ୍ଷା ପାଇଁ ପାଶ୍ଚାତ୍ୟ ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରିଛି। ପୁତିନଙ୍କୁ କଡ଼ା ସମାଲୋଚନା କରି ବିଡେନ କହିଛନ୍ତି, ରୁଷିଆ ସେନା ଯୁଦ୍ଧ ଅପରାଧ କରିଛି, ୟୁକ୍ରେନରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛି। ସେମାନେ କଦାପି ୟୁକ୍ରେନ ଉପରେ ଜିତିବାକୁ ସମର୍ଥ ହେବେ ନାହିଁ। ଆମେରିକା ସବୁବେଳେ ୟୁକ୍ରେନ ସହ ଛିଡ଼ା ହୋଇଛି।
When President Putin ordered his tanks to roll into Ukraine, he thought we would roll over. He was wrong. The Ukrainian people are too brave. America, Europe, a coalition of nations from the Atlantic to the Pacific, we were too unified. Democracy was too strong. Instead of an easy victory he perceived and predicted, Putin left with burnout tanks and Russia's forces in disarray. He thought he'd get the Finlandization of NATO. Instead, he got the NATOization of Finland and Sweden.
ପୁତିନଙ୍କୁ ମନେ ରଖିବାକୁ ହେବ ଯେ ନାଟୋରେ ବିଭାଜନ ସମ୍ଭବ ନୁହେଁ। ଆମେ ନିରନ୍ତର ଭାବେ ୟୁକ୍ରେନକୁ ସାହାଯ୍ୟ କରିବା ଜାରି ରଖିବୁ। ୟୁକ୍ରେନ ଶରଣାର୍ଥୀ ଓ ପୋଲାଣ୍ଡର ନାଗରିକଙ୍କୁ ସମ୍ବୋଧନ କରି ବିଡେନ କହିଥିଲେ, ଆଜି, ଆସନ୍ତାକାଲି ଏବଂ ଆଗକୁ ମଧ୍ୟ ବିଶ୍ୱରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ।
As Ukraine continues to defend itself, Against the Russian onslaught and launch counteroffensive of its own. There will continue to be hard and very bitter days, victories and tragedies. But Ukraine is steel for the fight ahead. And the United States, together with our allies and partners, are going to continue to have Ukraine's back as it defends itself.
ତେବେ ସମ୍ବୋଧନ ପୂର୍ବରୁ ବିଡେନ୍ ପୋଲାଣ୍ଡର ରାଷ୍ଟ୍ରପତି ଆଣ୍ଡ୍ରିଉ ଡିଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଥିଲା। ଯେକୌଣସି ପରିସ୍ଥିତିରେ ୟୁରୋପର ସୁରକ୍ଷା ସୁନିଶ୍ଚିତ କରିବା ଆମ ପାଇଁ ଜରୁରୀ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ବିଭିନ୍ନ ଦୃଷ୍ଟିକୋଣରୁ ଚଳିତ ବର୍ଷ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ସେନା ନିର୍ଦ୍ଦୟ ଭାବେ ୟୁକ୍ରେନର ନାଗରିକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଲୋକଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିବା ସହ ମହିଳାମାନଙ୍କୁ ଦୁଷ୍କର୍ମ ଭଳି ଘୃଣିତ କାର୍ଯ୍ୟ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି Biden.
North Korea of NATO. If Russia stopped invading Ukraine, it would end the war. If Ukraine stopped defending itself against Russia, it would be the end of Ukraine. That's why together we're making sure Ukraine can defend itself.
The announcement by Russia that it's suspending participation in New START is deeply unfortunate and irresponsible. We'll be watching carefully to see what Russia actually does. We'll, of course, make sure that in any event we are postured appropriately for the security of our own country and that of our allies.
ଏହାରି ଭିତରେ ଆମେରିକା ସହ ପ୍ରମୁଖ ପରମାଣୁ ଅସ୍ତ୍ର ଚୁକ୍ତିରେ ରୁଷିଆର ଅଂଶଗ୍ରହଣ ପ୍ରକ୍ରିୟା ରଦ୍ଦ ହୋଇଛି। ଆମେରିକା ସହ ଶେଷ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ତଥା ନ୍ୟୁ ଷ୍ଟାର୍ଟ ଟ୍ରିଟିରେ ରୁଷିଆର ଅଂଶଗ୍ରହଣକୁ ବାତିଲ କରିଛନ୍ତି ପୁତିନ। ତେବେ ନ୍ୟୁ ଷ୍ଟାର୍ଟ ଟ୍ରିଟି 2010ରେ ସ୍ୱାକ୍ଷର ହୋଇଥିଲା। 2011ରେ ଏହା ଆଉ 5 ବର୍ଷ ପାଇଁ ବୃଦ୍ଧି ହୋଇଥିଲା। ପୁତିନ କହିଛନ୍ତି ଯେ ଯଦି ଆମେରିକା ପରମାଣୁ ଅସ୍ତ୍ର ପରୀକ୍ଷା କରିବ, ତେବେ ରୁଷିଆ ମଧ୍ୟ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପ୍ରସ୍ତୁତ। ଏହା ଫଳରେ ଶୀତଳ ଯୁଦ୍ଧଠାରୁ ପରମାଣୁ ଅସ୍ତ୍ର ପରୀକ୍ଷା ଉପରେ ଯେଉଁ ବୈଶ୍ୱିକ କଟକଣା ରହିଥିଲା, ତାହା ଶେଷ ହୋଇଯିବ।
Заявить сегодня о том, что Россия приостанавливает свое участие в договоре о стратегических наступательных вооружениях. Повторю, не выходит из договора. Нет, а именно приостанавливает свое участие. Но прежде чем вернуться к обсуждению этого вопроса, мы должны для себя понять, на что все-таки претендуют такие страны Североатлантического альянса, как Франция и Великобритания. И как мы будем учитывать их стратегические арсеналы, то есть совокупный ударный потенциал альянса.
ଅନ୍ୟପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଏକ ବର୍ଷ ପୂରଣ ହେବାକୁ ଯାଉଛି। 24 ଫେବୃଆରୀ 2022ରୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଭୟଙ୍କର ଯୁଦ୍ଧ। ତଥାପି ଏହି ଯୁଦ୍ଧ ଚାଲିଛି। ଦୁଇ ଦେଶ ମଧ୍ୟ ପଛକୁ ଫେରିବାକୁ ପ୍ରସ୍ତୁତ ନୁହନ୍ତି। 2022 ମସିହା ଫେବୃଆରୀ 23 ତାରିଖ ରାତିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ବିରୋଧରେ ସାମରିକ ଅପରେସନ ଘୋଷଣା କରିଥିଲେ। କିଛି ଘଣ୍ଟା ପରେ ଅର୍ଥାତ୍ ଫେବୃଆରୀ 24 ତାରିଖ ସକାଳେ ହଠାତ୍ ୟୁକ୍ରେନର ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ସହରରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା। ରୁଷିଆର ଏହି ଆକ୍ରମଣ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ୟୁକ୍ରେନକୁ ସମର୍ଥନ କରିବାକୁ ନାଟୋ ସଦସ୍ୟ ଦେଶଗୁଡ଼ିକ ଠିଆ ହୋଇଥିଲେ। ଆମେରିକା, ବ୍ରିଟେନ, ପୋଲାଣ୍ଡ, ଫ୍ରାନ୍ସ ସମେତ ଅନେକ ଦେଶ ୟୁକ୍ରେନକୁ ସାହାଯ୍ୟ କରିବା ଆରମ୍ଭ କଲେ। ବିଭିନ୍ନ ରିପୋର୍ଟ ଅନୁସାରେ ଏକ ବର୍ଷ ମଧ୍ୟରେ ଉଭୟ ପକ୍ଷର 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ନରୱେ ପ୍ରତିରକ୍ଷା ମୁଖ୍ୟଙ୍କ ରିପୋର୍ଟ ଅନୁଯାୟୀ 22 ଜାନୁଆରୀ 2023 ପର୍ଯ୍ୟନ୍ତ ଏହି ଯୁଦ୍ଧରେ ୟୁକ୍ରେନର 30,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 1,20,000ରୁ ଅଧିକ ୟୁକ୍ରେନ ସୈନିକଙ୍କ ଜୀବନ ଯାଇଛି। ଏହା ସହ ଅନେକ ରିପୋର୍ଟ ଦ୍ୱାରା ଦାବି କରାଯାଇଛି ଯେ ୟୁକ୍ରେନ ଅପେକ୍ଷା ରୁଷିଆର ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ଆମେରିକାର ପରିସଂଖ୍ୟାନ ଦର୍ଶାଉଛି ଯେ 24 ଫେବୃଆରୀ 2022ରୁ 16 ଫେବୃଆରୀ 2023 ପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ରୁଷିଆ ସୈନିକଙ୍କୁ ୟୁକ୍ରେନରେ ହତ୍ୟା କରାଯାଇଛି କିମ୍ବା ବନ୍ଧକ ରଖାଯାଇଛି। ଏହା ବ୍ୟତୀତ ରୁଷିଆକୁ ସମର୍ଥନ କରୁଥିବା 7,000ରୁ ଅଧିକ ୟୁକ୍ରେନ ବିଚ୍ଛିନ୍ନତାବାଦୀ ମଧ୍ୟ ନିହତ ହୋଇଛନ୍ତି। ଦୁଇ ପକ୍ଷରୁ 2 ଲକ୍ଷରୁ ଅଧିକ ସୈନିକ ଏବଂ ସାଧାରଣ ନାଗରିକ ନିଖୋଜ ଅଛନ୍ତି। ତେବେ ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନର ମାରିଓପୁଲ, ଡୋନେସ୍କ, ଖେରସନ, ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛି।
ଯୁଦ୍ଧ ପରେ ରୁଷିଆ ମାଇକୋଲାଇଭ ଏବଂ ଖାର୍କିଭକୁ ମଧ୍ୟ ଦଖଲ କରିଥିଲା। ଅବଶ୍ୟ ପରେ ୟୁକ୍ରେନ ସୈନ୍ୟ ଏହି ଦୁଇ ରାଜ୍ୟକୁ ପୁଣି ନିଜ ଦଖଲକୁ ଆଣି ରୁଷିଆକୁ ଏକ ଶକ୍ତ ଧକ୍କା ଦେଇଥିଲେ। ଅନେକ ରାଜ୍ୟରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷିଆ ବର୍ତ୍ତମାନ ଉତ୍ତରରେ ଆଇଜାମ ଏବଂ ପଶ୍ଚିମରେ ସେଭେରୋଡୋନେଟ୍ସ୍କ ଠାରୁ ଦୁଇ ପାର୍ଶ୍ୱ ଆକ୍ରମଣ କରୁଛି। ଆମେରିକା ସମେତ ବିଶ୍ୱର ଅନେକ ଦେଶ ୟୁକ୍ରେନ ସହ ଏକାଠି ହୋଇ ରୁଷିଆ ଆକ୍ରମଣକୁ ବିରୋଧ କରିଥିଲେ। ବର୍ତ୍ତମାନ ୟୁକ୍ରେନ ବିଶ୍ୱର 80ରୁ ଅଧିକ ଦେଶରୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛନ୍ତି। ଏଥିମଧ୍ୟରେ 31ଟି ଦେଶ ଅଛନ୍ତି ଯେଉଁମାନେ ୟୁକ୍ରେନକୁ ମାରାତ୍ମକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ଦେଉଛନ୍ତି। ଏଯାବତ୍ ଆମେରିକା ୟୁକ୍ରେନକୁ 1000 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା କରିଛି। ଏହା ବ୍ୟତୀତ ୟୁରୋପୀୟ ୟୁନିୟନ ଦ୍ୱାରା 1000 ମିଲିୟନ ଆମେରିକୀୟ ଡଲାରର ସହାୟତା ପ୍ରଦାନ କରାଯାଇଛି। ବ୍ରିଟେନ, ଫ୍ରାନ୍ସ, ନେଦରଲ୍ୟାଣ୍ଡସ, ଜର୍ମାନୀ ସମେତ ଅନେକ ଦେଶ ୟୁକ୍ରେନକୁ କରୁଛନ୍ତି ସାମରିକ ସହାୟତା। ୟୁକ୍ରେନ ରୁଷିଆ ଯୁଦ୍ଧର ମୋଡ଼ ବାରମ୍ବାର ବଦଳିବାରେ ଲାଗିଛି। ପୁତିନଙ୍କ ହାଇଡ୍ ଆଣ୍ଡ ସିକ୍ ଷ୍ଟ୍ରାଟେଜି ଭିତରେ ଆମେରିକାର ଡିପ୍ଲୋମାଟିକ୍ ୱାର୍ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଶାନ୍ତି କାଳ ଆଳରେ ପୁତିନ କରିଥିବା ନୂଆ ରଣନୀତିର ଆଗ୍ରେସିଭ ଉତ୍ତର ରଖିଛନ୍ତି ବିଡେନ, ଯାହା ଏହି ଯୁଦ୍ଧକୁ ଏକ ଭିନ୍ନ ଦିଗକୁ ଟାଣି ନେଇଛି। Bureau report, News 18 Odia.
Также надо защитить,
Russia କରିବ ପରମାଣୁ ଆକ୍ରମଣ। ପୁତିନଙ୍କର ପୁଣି ଥରେ ଚେତାବନୀ ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ଯେକୌଣସି ମୁହୂର୍ତ୍ତରେ ବଟନ ଦବାଇ ପାରନ୍ତି ରୁଷିଆ ରାଷ୍ଟ୍ରପତି। ତେଣେ ପରମାଣୁ ପରୀକ୍ଷଣକୁ ଆହୁରି ଜୋରଦାର କରିଛି କ୍ରେମଲିନ୍। ଆମେରିକା ବୈଜ୍ଞାନିକ ପରମାଣୁ ଯୁଦ୍ଧକୁ ନେଇ ଯାହା କହିଛନ୍ତି ତାହା ବି ଛାତି ଥରାଇ ଦେଲା ଭଳି। କ'ଣ କହିଛନ୍ତି ସେମାନେ? କେବେ ପୁତିନ କରିବେ ନ୍ୟୁକ୍ଲିୟର ଆଟାକ୍? ଦେଖନ୍ତୁ ଏ ରିପୋର୍ଟ।
ଯାହା ଡର ଥିଲା ତାହା ହିଁ ହେଲା। ପୁତିନ ଆସିଲେ, ଆମେରିକା ଓ ନାଟୋ ଉପରେ ବର୍ଷିଲେ।
фактически оккупировали эту страну в политическом, военном, экономическом смысле.
ଯେବେ ପୁଟିନ କହୁଥିଲେ ସାରା ବିଶ୍ୱ ଶୁଣୁଥିଲା। ଯିଏ ଯେଉଁଠି ଥିଲା ସେଇଠି ରୁଷିଆ ରାଷ୍ଟ୍ରପତିଙ୍କୁ ଶୁଣୁଥିଲା। କିଏ ଘରେ ଶୁଣୁଥିଲା, କିଏ ବଜାରରେ ଶୁଣୁଥିଲା, କିଏ ଅଫିସରେ ଟିଭି ସ୍କ୍ରିନରେ ପୁତିନଙ୍କୁ ଦେଖୁଥିଲା। ସାରା ବିଶ୍ୱ ଜାଣିବାକୁ ଚାହୁଁଥିଲା ଯେ ପୁତିନ ବିଡେନଙ୍କୁ କେମିତି ଜବାବ ଦେବେ।
Сегодняшним посланием я выступаю в сложное, мы все об этом хорошо знаем, рубежное для нашей страны время.
Putin ନିଜ ଭାଷଣରେ ପରମାଣୁ ଅସ୍ତ୍ର କଥା ଉଠାଇଥିଲେ। ଏପରିକି ବିଡେନଙ୍କୁ ପରମାଣୁ ପଞ୍ଚ ମଧ୍ୟ ମାରିଛନ୍ତି ରୁଷିଆ ରାଷ୍ଟ୍ରପତି।
В период кардинальных, необратимых перемен во всем мире.
ଏହା ସହ ସେ ନାଟୋକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏଥର ରୁଷିଆ ତାହା କରିବ ଯାହା 33 ବର୍ଷ ଭିତରେ କରିନଥିଲା।
Важнейших исторических событий, которые определяют
ରୁଷିଆ କରିବାକୁ ଯାଉଛି ନୂଆ ପରମାଣୁ ବୋମାର ପରୀକ୍ଷଣ। ସେଥିପାଇଁ ରୁଷିଆ ସବୁଠୁ ବଡ଼ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍କୁ ଆକ୍ଟିଭ କରିଦେଇଛି।
очагов нестабильности и конфликтов непосредственно у наших границ. И тогда, в 30-е, но в ответ получали невнятную.
ଯଦି ରୁଷିଆ ପରମାଣୁ ପରୀକ୍ଷଣ କରେ ତେବେ କେମିତି କରିବ? ସୁପ୍ରିମ କମାଣ୍ଡରଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବ, ବଟନ ଦବିବ, ମାଟି ତଳେ ନିଆଁ ଜଳିବ, ଧରିତ୍ରୀ ଥରି ଉଠିବ, ଧୂଆଁ ଉଠିବ, ଆଖି ପଲକରେ ଜଳି ଉଠିବ ଆକାଶ, ପ୍ରକମ୍ପିତ ହେବ ଗଗନ, ନିଆଁ ଓ ଧୂଆଁ ଭିତରେ ଉଠିବ ରେଡିଏସନ। ରୁଷିଆ ପରମାଣୁ ଭଣ୍ଡାରରେ ଆଉ ଏକ ପରମାଣୁ ଅସ୍ତ୍ର ବୃଦ୍ଧି ପାଇବ। All Russian Institute of Experimental Physics Vyacheslav Solovyov ଦାବି କରିଛନ୍ତି, ଯେ ଆବଶ୍ୟକ ପଡ଼ିଲେ ନୋବାୟା ଜମଲାୟାରେ ଯେକୌଣସି ମୁହୂର୍ତ୍ତରେ ରୁଷିଆ ପରମାଣୁ ପରୀକ୍ଷଣ କରିପାରେ। ବ୍ୟାଚେସ୍ଲାଭ ସୋଲୋଭିୟଭଙ୍କ ଏହି ଦାବି ପୁତିନଙ୍କ ଚେତାବନୀ ସହ ମେଳ ଖାଉଛି। ନୋବାୟା ଜମଲାୟା ପରମାଣୁ ପରୀକ୍ଷଣ ସ୍ଥଳ ରୁଷିଆର ସବୁଠୁ ବଡ଼ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍ରେ ସାମିଲ ଅଛି। ନୋବାୟା ଜମଲାୟା ରୁଷିଆର ଉତ୍ତର ଏବଂ ୟୁରୋପର ପୂର୍ବ ଉତ୍ତରରେ ଆର୍କଟିକ୍ ସାଗରରେ ଥିବା ଏକ ଦ୍ୱୀପପୁଞ୍ଜ। ନୋବାୟା ଜମଲାୟା ମସ୍କୋରୁ ପ୍ରାୟ 2000 କିଲୋମିଟର ଦୂର। 1954ରେ ପ୍ରଥମ ଥର ନୋବାୟା ଜମଲାୟା ପରମାଣୁ ପରୀକ୍ଷଣ ସ୍ଥଳକୁ ପ୍ରସ୍ତୁତ କରାଯାଇଥିଲା। 1990 ପର୍ଯ୍ୟନ୍ତ ରୁଷିଆ ଏଠାରେ 132 ଥର ପରମାଣୁ ପରୀକ୍ଷଣ କରିସାରିଥିଲା। 1961ରେ ରୁଷିଆ ଏଠାରେ ଜାର ବୋମାର ବିସ୍ଫୋରଣ କରିଥିଲା।
ଜୋ ବିଡେନ ଅଚାନକ ୟୁକ୍ରେନରେ ପହଞ୍ଚିବା ପରେ ଏବଂ ୟୁକ୍ରେନ ଏବଂ ଜେଲେନ୍ସ୍କିଙ୍କୁ ସବୁ ପ୍ରକାର ସମର୍ଥନ ଦେବାର ପ୍ରତିଶ୍ରୁତି ଦେବା ପରେ ଭ୍ଲାଡିମିର ପୁଟିନ ଗୋଟେ ଚାଲ ଖେଳିଛନ୍ତି। ସେ ଚାଲଟା ହେଉଛି ଯେ ଆମେରିକା ସହିତ ଥିବା START, New START Treaty, that is Strategic Arms Reduction Treaty, ସେ ଟ୍ରିଟିକି ସସ୍ପେଣ୍ଡ କରିଛନ୍ତି। ତାର ରାମିଫିକେସନ୍ସ ବହୁତ ଭୟଙ୍କର ରାମିଫିକେସନ୍ସ। ଏଇ ଟ୍ରିଟିଟା ଡିପ୍ଲଏଡ୍ ନ୍ୟୁକ୍ଲିୟର ୱେପନ୍ସକୁ ଲିମିଟ୍ କରୁଥିଲା। Both United States and Russia ସେମାନେ ଆଗ୍ରି କରିଥିଲେ ଯେ ଗୋଟେ particular amount of nuclear weapons deployed ହେବ ଏବଂ ସେଇଟା ଧୀରେ ଧୀରେ ସେ ଡିପ୍ଲୟମେଣ୍ଟର ସଂଖ୍ୟା କମାଯିବ। କିନ୍ତୁ ସେଇଟା ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଏଇଟା ସସ୍ପେଣ୍ଡ କରିବା ଅର୍ଥ ଯେ nuclear deployment, nuclear arms deployment will increase. ଆଉ ଯଦି ନ୍ୟୁକ୍ଲିୟର ଆର୍ମସ୍ ଡିପ୍ଲୟମେଣ୍ଟ ଇନକ୍ରିଜ୍ କରେ, ତାହେଲେ the chances of nuclear war increases, accidentally or intentionally.
ଆମେରିକାର ବୈଜ୍ଞାନିକ ମାନୁଛନ୍ତି ଯେ ଯଦି ରୁଷିଆ ପରମାଣୁ ଯୁଦ୍ଧ ଦିଗରେ ଅଗ୍ରସର ହୁଏ, ତେବେ ତିନୋଟି ପଦକ୍ଷେପ ନେବ। ଆଉ ପ୍ରଥମ ପଦକ୍ଷେପ ହେଉଛି ପରମାଣୁ ପରୀକ୍ଷଣ। ପ୍ରଶ୍ନ ଉଠୁଛି ଯେ କ'ଣ ପରମାଣୁ ହମଲାର ପ୍ରଥମ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି? ପୁତିନଙ୍କ ନ୍ୟୁକ୍ଲିୟର ୱାର ଟାସ୍କ ଲିଷ୍ଟରେ ନୂଆ ପରମାଣୁ ପରୀକ୍ଷଣ ରହିଛି। ଦାବି ଅନୁସାରେ ପରମାଣୁ ପରୀକ୍ଷଣର ତୟାରୀ 100% ସମ୍ପୂର୍ଣ୍ଣ ହୋଇଛି। ଟାସ୍କ ଲିଷ୍ଟର ଦ୍ୱିତୀୟରେ ଅଛି ଟେକ୍ନିକାଲ ନ୍ୟୁକ୍ଲିୟର ବୋମା, ଯାହା ପାଇଁ ରୁଷିଆର ନ୍ୟୁକ୍ଲିୟର ଫୋର୍ସ 24 ଘଣ୍ଟା ତୟାର। ଟାସ୍କ ଲିଷ୍ଟର ତୃତୀୟରେ ଅଛି ବଡ଼ ପରମାଣୁ ହମଲା, ଯାହା ଉପରେ କେବଳ ପୁତିନ ହିଁ ନେବେ ଅନ୍ତିମ ନିଷ୍ପତ୍ତି। ପୁତିନଙ୍କ ମୁଡ୍ କେମିତି, ଏହା ତାଙ୍କର ନୂଆ ଧମକରୁ ସ୍ପଷ୍ଟ ହେଉଛି। ପୁତିନ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନକୁ ଯେତେ ଦୂରଗାମୀ ମିସାଇଲ ଦିଆଯାଉଛି, ରୁଷିଆ ବିପଦକୁ ନିଜ ସୀମାରୁ ସେତେ ଦୂରକୁ ଠେଲି ଦେଉଛି। ପୁତିନଙ୍କ ମୁତାବକ ରୁଷିଆ ଓ ୟୁକ୍ରେନର ପ୍ରସଙ୍ଗ ଲୋକାଲ ଥିଲା, କିନ୍ତୁ ଆମେରିକା ଓ ନାଟୋ ମିଶି ଏହାକୁ ସାରା ବିଶ୍ୱର ପ୍ରସଙ୍ଗ କରିଦେଲେ। ଗୋଟିଏ ଛୋଟ ଯୁଦ୍ଧକୁ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ସେମାନେ ପହଞ୍ଚାଇ ଦେଇଛନ୍ତି। ପରମାଣୁ ଯୁଦ୍ଧକୁ ନେଇ ରୁଷିଆର ତୟାରୀ କେତେ ପୂରା, ତାହା ନୂଆ ମୁଭମେଣ୍ଟ ଦେଖି ବୁଝିହେବ। କୃଷ୍ଣ ସାଗରରେ ରୁଷିଆ ନୌସେନା ନଭ୍ରାସିକ୍ ବେସ୍ରୁ ନିଜ ସବୁଠୁ ବଡ଼ ଯୁଦ୍ଧ ଜାହାଜ ପ୍ୟୋତ୍ରୋ ମର୍ଗନୋଭକୁ କୃଷ୍ଣ ସାଗର ପଠାଇ ଦେଇଛି। କେବଳ ଭୟଙ୍କର ଯୁଦ୍ଧପୋତ ନୁହେଁ, ବରଂ ପରମାଣୁ ଅସ୍ତ୍ର ନେଇ ଯାଉଥିବା ମିସାଇଲ ଖଞ୍ଜା ବୁଡ଼ାଜାହାଜ ମଧ୍ୟ ଅଛି। ଏହା ବ୍ୟତୀତ ନରୱେର ଇଣ୍ଟେଲିଜେନ୍ସ ସର୍ଭିସ ଏକ ଭୟଭୀତ ରିପୋର୍ଟ ଜାରି କରିଛି। ନରୱେର ଇଣ୍ଟେଲିଜେନ୍ସ ସର୍ଭିସର ଦାବି ଯେ ରୁଷିଆ ପରମାଣୁ ଯୁଦ୍ଧର ସିକ୍ରେଟ ପ୍ଲାନକୁ ସମୁଦ୍ରରେ ଆଗକୁ ବଢ଼ାଉଛି। ନରୱେର ଇଣ୍ଟେଲିଜେନ୍ସ ସର୍ଭିସ ରିପୋର୍ଟରେ ଦାବି କରାଯାଉଛି ଯେ ଟେକ୍ନିକାଲ ନ୍ୟୁକ୍ଲିୟର ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତ ଏବଂ ବୁଡ଼ାଜାହାଜକୁ ରୁଷିଆ ଆର୍କଟିକ୍ ସାଗର ଏବଂ ବାଲ୍ଟିକ୍ ସାଗରରେ ଏକା ସଙ୍ଗେ ଓହ୍ଲାଇଛି। ଆର୍କଟିକ୍ ସାଗର ଓ ବାଲ୍ଟିକ୍ ସାଗରରେ ଟେକ୍ନିକାଲ ନ୍ୟୁକ୍ଲିୟର ଅସ୍ତ୍ରର ଉପସ୍ଥିତିକୁ ନାଟୋ ଦେଶ ପାଇଁ ଏକ ବଡ଼ ବିପଦ। Denmark, Finland, Estonia, Latvia, Lithuania, Poland ଏବଂ ଜର୍ମାନୀ ସୀମା ବାଲ୍ଟିକ୍ ସାଗର ସହ ଯୋଡ଼ି ହୋଇଛି। ଆର୍କଟିକ୍ ସାଗରରେ ପରମାଣୁ ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତ ଏବଂ ବୁଡ଼ାଜାହାଜର ବିପଦ ସିଧାସଳଖ ନରୱେ, ସ୍ୱିଡେନ, ଫିନଲାଣ୍ଡ ଏବଂ ଆମେରିକା ଉପରେ ରହିଛି।
ରଷିଆର ଏଇ trick is actually directed to refrain United States from continuing with its support to Ukraine. ଏଇ ସର୍ତ୍ତ ରଖିଛନ୍ତି ପୁଟିନ କି ଯଦି ଆମେରିକା ଚାହୁଁଛି ରଷିଆ ସହିତ ଷ୍ଟ୍ରାଟେଜିକ୍ ଆର୍ମସ୍ ରିଡକ୍ସନ୍ ଟ୍ରିଟି କୁ ଜାରି ରଖିବା ପାଇଁ, ତାହେଲେ ସେ ୟୁକ୍ରେନକୁ ଏଭଳି ସମର୍ଥନ ଦେବା ବନ୍ଦ କରନ୍ତୁ। Now it is up to United States to respond. ଦେଖାଯିବ ଯେ କ'ଣ ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି। ଯଦି ସେ କଣ୍ଟିନ୍ୟୁ କରେ ୱିଥ୍ it's support, ତାହେଲେ the Nuclear Arms Reduction Treaty will remain suspended, increasing the chances of nuclear war.
ଦାବି କରାଯାଉଛି ଯେ ରୁଷିଆର ନୌସେନା ନିଜର ଯୁଦ୍ଧପୋତ ଏଡମିରାଲ ଗୋର୍ସ୍କୋଭକୁ ପରମାଣୁ ଅସ୍ତ୍ର ଭର୍ତ୍ତି କରି ଆର୍କଟିକ୍ ସାଗରରେ ରଖିଛି। ତେବେ ଆର୍କଟିକ୍ ସାଗରର ଦାୟିତ୍ୱ ରୁଷିଆର ନର୍ଥର୍ନ ଫ୍ଲିଟ୍ ପାଖରେ ଅଛି। ରୁଷିଆର ନର୍ଥର୍ନ ଫ୍ଲିଟ୍ର ମୁଖ୍ୟାଳୟ ହେଉଛି ସେଭେରୋମସ୍କ ବନ୍ଦର। ଏହି ବନ୍ଦରରୁ ହିଁ ରୁଷିଆ ପରମାଣୁ ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତକୁ ଆର୍କଟିକ୍ ସାଗରରୁ ବାଲ୍ଟିକ୍ ସାଗର ପର୍ଯ୍ୟନ୍ତ ପଠାଇଛି। ସମୁଦ୍ରରୁ ପୃଥିବୀ ପୃଷ୍ଠରେ ହମଲା କରିବାକୁ ରୁଷିଆର ପରମାଣୁ ଅସ୍ତ୍ର ତୟାର ଅଛି। ତେବେ ହମଲା କରିବାକୁ ସକ୍ଷମ ଥିବା ରୁଷିଆର ୟାର୍ସ ମିସାଇଲର ଲାଟେଷ୍ଟ ଲୋକେସନ ବିଷୟରେ ଥରେ ନଜର ପକାନ୍ତୁ। ଏହି ମିସାଇଲକୁ ମସ୍କୋରୁ 180 କିଲୋମିଟର ଦୂରରେ ଅବସ୍ଥିତ ଏକ ଟାୱାରରେ ସେଟ୍ କରାଯାଇଛି, ଯାହା ମସ୍କୋର ଉତ୍ତର ପଶ୍ଚିମରେ ଅଛି। ଟାୱାରରୁ ୟୁକ୍ରେନର ଦୂରତା 795 କିଲୋମିଟର। ସେହିପରି ଏଷ୍ଟୋନିଆର ଦୂରତା 875 କିଲୋମିଟର, ଲାଟଭିଆର ଦୂରତା 790 କିଲୋମିଟର, ଲିଥୁଆନିଆର ଦୂରତା 890 କିଲୋମିଟର। ଇଏ ସବୁ ହେଉଛନ୍ତି ନାଟୋ ଦେଶ, ଯେଉଁମାନେ ପୁତିନଙ୍କ ପରମାଣୁ ଟାର୍ଗେଟରେ ଅଛନ୍ତି। ଚଳିତ ସପ୍ତାହରେ ପୁତିନଙ୍କ ନ୍ୟୁକ୍ଲିୟର ଫୋର୍ସ ନିଜର ଦ୍ୱିତୀୟ ଏବଂ ତୃତୀୟ ୟାସ୍ ମିସାଇଲକୁ ମସ୍କୋରୁ 290 କିଲୋମିଟର ଦକ୍ଷିଣରେ କୋଜେଲ୍ସ୍କି ବେସ୍ରେ ମାଟିରେ ଲୋଡ୍ କରିଛି। ଏଠାରୁ ମଧ୍ୟ ସମଗ୍ର ୟୁରୋପ ଓ ଆମେରିକା ରୁଷିଆର ନିଶାନାରେ ଅଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ଗୋଟିଏ ୟାର୍ସ ମିସାଇଲକୁ 7 ମିନିଟରେ ଲଞ୍ଚ କରାଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ରୁଷିଆ ନିଜର ଦୁଇଟି ମିସାଇଲ ବେସ୍ରୁ ୟୁକ୍ରେନ ଠାରୁ ଆମେରିକା ପର୍ଯ୍ୟନ୍ତ ନିଶାନା ସାଧିପାରିବ। ରୁଷିଆର ଏହି ବଡ଼ ଧରଣର ତେୟାରୀ ଚିତ୍ର ସାମ୍ନାକୁ ଆସିବା ପରେ ପୁତିନଙ୍କ ପରମାଣୁ ଧମକ ଆହୁରି ଭୟଙ୍କର ଲାଗୁଛି। Bureau report, News 18 Odia.
Также надо защитить.
ତୃତୀୟ ବିଶ୍ୱଯୁଦ୍ଧ ହେଲେ ମାଟିରେ ମିଶିଯିବ ମାନବ ସଭ୍ୟତା। କାରଣ ଆଧୁନିକ ଯୁଗରେ ପ୍ରାୟ ସବୁ ଦେଶ ପାଖରେ ରହିଛି ବିନାଶକାରୀ ଅସ୍ତ୍ର। ଆଉ ଏହି ଅସ୍ତ୍ରଗୁଡ଼ିକ ଭିତରେ ଫାଇଟ୍ ହେଲେ ସମଗ୍ର ଜୀବଜଗତର ସର୍ବନାଶ ହୋଇଯିବ। ତେଣୁ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ନିରପେକ୍ଷ ରାଷ୍ଟ୍ରଗୁଡ଼ିକ ଆଗକୁ ଆସି ଏହି ଯୁଦ୍ଧକୁ ବନ୍ଦ କରିବା ଜରୁରୀ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
Также надо защитить.